ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶାମ୍ବ ଦଶମୀ ବିଷୟରେ କିଛି କହିବି, ଶୁଣିବେ। ଆଉ ମୋ କଥା ଯଦି ଭଲ ଲାଗେ ତେବେ ଟିନା ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଶୁଣିବା। ଶାମ୍ବ ଦଶମୀ ହେଉଛି ଆମ ଓଡ଼ିଶାର ଏକ ପାରମ୍ପରିକ ପର୍ବ। ଏହି ଶାମ୍ବ ଦଶମୀ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ହିଁ ପଡ଼ିଥାଏ। ଏହା ଆମର ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଏହି ଶାମ୍ବ ଦଶମୀ ପୂଜା ପାଳନ କରାଯାଇଥାଏ। ଉଦୟେ ବ୍ରାହ୍ମଣେ ରୂପଂ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକର। ଯାହାଙ୍କୁ ସ୍ଥିତି, ସୃଷ୍ଟି ଓ ସଂହାର ଏହି ତ୍ରିଗୁଣାତ୍ମକର ପ୍ରତୀକ ରୂପେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ବୋଲି କୁହାଯାଇଥାଏ। ଆକାଶରେ ତିନି ଦେବତାଙ୍କର ସ୍ୱରୂପକୁ ଲକ୍ଷ୍ୟ କରି ତିନି ଧୂପ ଦେଇ ଶାମ୍ବ ଦଶମୀ ପୂଜା ବିଧି ପାଳନ କରାଯାଇଥାଏ। ଶାମ୍ବ ଦଶମୀ ପୂଜା ସୂର୍ଯ୍ୟନାରାୟଣଙ୍କର ଏକ ବିଶିଷ୍ଟ ପୂଜା ଅଟେ। ଶାମ୍ବ କିଏ? ଶାମ୍ବ ହେଉଛନ୍ତି କୃଷ୍ଣଙ୍କର ସନ୍ତାନ। ସେ ଦେଖିବା ପାଇଁ ଅବିକଳ କୃଷ୍ଣଙ୍କ ଭଳି। ଏହି ପୂଜାରେ ବିଭିନ୍ନ ପ୍ରକାର ପିଠାପଣା କରାଯାଇକି ଭୋଗ ଦିଆଯାଇଥାଏ। ଫଳମୂଳ ଆଉ ଘଡ଼ଘଡ଼ିଆ ତରକାରୀ କହନ୍ତି, ଘଡ଼ଘଡ଼ିଆ ତରକାରୀ, ବିଭିନ୍ନ ପ୍ରକାର ପନିପରିବା, ଓଉ ଆଉ ବହୁତ ଲୋକ ତେନ୍ତୁଳି ବି ପକାନ୍ତି। ସବୁ ପ୍ରକାର ପରିବା ପଡ଼େ, ତା ସହିତ ଶିମ୍ବ ପଡ଼ିକି ଘଡ଼ଘଡ଼ିଆ ତରକାରୀ ହିଁ ହୋଇଥାଏ, ବୁଝିଲେ ନା? ଭାରି ଟେଷ୍ଟ ଲାଗେ ସେ ତରକାରୀଟା। କିନ୍ତୁ ସେ ତରକାରୀ ଠାକୁରଙ୍କ ପାଖରେ ଭୋଗ ଲାଗେ, ସୂର୍ଯ୍ୟନାରାୟଣଙ୍କୁ ଲାଗି ଦିଆଯାଏ। ଆଉ ଯିଏ ଯାହା ଯାଚନା ପିଲାମାନଙ୍କ ପାଇଁ ମାନସିକ କରିଥାନ୍ତି, ସେସବୁ ଜିନିଷ ଠାକୁରଙ୍କ ପାଖରେ ଭୋଗ ଲଗେଇଥାନ୍ତି। କେହି କେହି ତିନି ଧୂପ ଦିଅନ୍ତି, କେହି କେହି ଗୋଟିଏ ଧୂପ ସକାଳରେ ପୂଜା କରନ୍ତି, କିଏ ଦ୍ୱିପହରେ ପୂଜା କରନ୍ତି। ବୁଢ଼ା ଚକୁଳି, ଚକୁଳି, ଛୁଞ୍ଚି ପତ୍ର, ଆରିସା, କାକରା, ବହୁତ ପ୍ରକାର ବିଭିନ୍ନ ପ୍ରକାର ପିଠାପଣା କରିକି ଲୋକ ଭୋଗ ଦିଅନ୍ତି। ଆଉ ଏହି ଶାମ୍ବ ଦଶମୀ ହେଉଛି ଆମର ଏକ ସୂର୍ଯ୍ୟନାରାୟଣଙ୍କର ଏକ ବିଶିଷ୍ଟ ପର୍ବ। ଗୁଜୁରାଟର ରୈବତ ନାମରେ ଏକ ପାହାଡ଼ ଅଛି ଗୁଜୁରାଟରେ। ସେହି ରୈବତ ପାହାଡ଼ ନିକଟରେ ଉପବନ ଅଛି। ସେଠି ରମ୍ୟ ପୁଷ୍କରିଣୀ ଗୋଟିଏ ବହିଯାଉଥାଏ। ଆଉ ସେହି ପୁଷ୍କରିଣୀରେ ଗୋପାଙ୍ଗନାମାନେ ଜଳକ୍ରୀଡ଼ା କରନ୍ତି। ସେମାନେ ଜଳକ୍ରୀଡ଼ା ଅବସ୍ଥାରେ ସବୁବେଳେ କୃଷ୍ଣଙ୍କୁ ହିଁ ଅପେକ୍ଷା କରିଥାନ୍ତି, କୃଷ୍ଣଙ୍କ ସହିତ ଜଳକ୍ରୀଡ଼ା କରନ୍ତି। କୃଷ୍ଣଙ୍କର ପୁଅମାନେ ସବୁ, ଶାମ୍ବ ତାଙ୍କର ବହୁତ ପୁଅ ଅଛନ୍ତି ନା, ଅନିରୁଦ୍ଧ, ଶାମ୍ବ, ଏମାନେ ସବୁ। ଶାମ୍ବ ଆମର ନାରଦ କିଏ ସେ? ଆମର ଦେବତାମାନଙ୍କର ସାମ୍ବାଦିକ। ନାରଦଙ୍କୁ ବହୁତ ତାଚ୍ଛଲ୍ୟ କଥାବାର୍ତ୍ତା କରନ୍ତି। ଯେମିତି ଆମର ଅଷ୍ଟବକ୍ର ଋଷିକି ତାଚ୍ଛଲ୍ୟ କରୁଥିଲେ, ସେ ଅଭିଶାପ ଦେଇଥିଲେ, ସେମିତି ନାରଦଙ୍କୁ ମାନେ ବହୁତ ତାଚ୍ଛଲ୍ୟ, ଥଟ୍ଟା ପରିହାସ କରି କଥାବାର୍ତ୍ତା କରନ୍ତି। ନାରଦଙ୍କର ତାଙ୍କ ଉପରେ ବହୁତ ରାଗ ଥାଏ। ନାରଦ ଯେତେବେଳେ ଆସିକି ସେ ପୁଷ୍କରିଣୀ ନିକଟରେ ପହଞ୍ଚିଲେ ନା, ଦେଖିଲେ ଯେ ସେଠି ଶାମ୍ବ ଅଛନ୍ତି। ଏଠୁ ସେ ଶାମ୍ବକୁ କହିଲେ, ଆରେ ଏଠି ଠିଆ ହେଇଛ କ'ଣ, ଯାଇକି ଜଳକ୍ରୀଡ଼ା କର। ଶାମ୍ବ ତାଙ୍କ କଥାରେ ଭାସିଗଲେ। ଶାମ୍ବ ଯାଇକି ବି ଜଳକ୍ରୀଡ଼ା କଲେ। ନାରଦ ତ ତାଙ୍କର ଉଦ୍ଦେଶ୍ୟ ଭିନ୍ନ, ସେ ମନ୍ଦ ଉଦ୍ଦେଶ୍ୟରେ ତାଙ୍କୁ ପଠେଇଦେଲେ ତାଙ୍କ ପ୍ରତିଶୋଧ ନେବା ପାଇଁ। ଶାମ୍ବ ଗୋପାଙ୍ଗନାଙ୍କ ସାଙ୍ଗରେ ମିଶି ଜଳକ୍ରୀଡ଼ା କଲେ। ସେଇ ସମୟରେ ନାରଦ ଯାଇ କୃଷ୍ଣଙ୍କ ପାଖରେ ପହଞ୍ଚିଗଲେ। ଆଉ ଏସବୁ ତାଙ୍କୁ ଡାକି ଆଣିଲେ ତ ସିଧା ପୋଖରୀ ପାଖକୁ, ସେଇ ପୁଷ୍କରିଣୀ ନିକଟକୁ ନେଇ ଆସିଲେ ଡାକିକିରି। ଆଉ ଶ୍ରୀକୃଷ୍ଣ ଆସି ଦେଖନ୍ତି ତ ତାଙ୍କ ପୁଅ ଶାମ୍ବ ଗୋପାଙ୍ଗନାମାନଙ୍କ ସହିତ ଜଳକ୍ରୀଡ଼ାରେ ରତ। ଏହା ଦେଖି କୃଷ୍ଣ ବହୁତ ଲଜ୍ଜିତ ହେଲେ। କୃଷ୍ଣଙ୍କୁ ଦେଖିଲେ କିଏ ସେ ଆମର ଗୋପାଙ୍ଗନା ମାନେ ଦେଖିଲେ। ସେମାନେ ଦେଖିକି ଭାବିଲେ, ଇଏ ତ କୃଷ୍ଣ, ତାହେଲେ ଇଏ କିଏ ସେ? ଶାମ୍ବ ତ ଅବିକଳ ନକଲ ଆମର କୃଷ୍ଣଙ୍କ ପରି, ତାଙ୍କ ପିତାଙ୍କର ଅବିକଳ ନକଲ, ତାଙ୍କୁ ଚିହ୍ନି ପାରିନାହାନ୍ତି। ସେ ଭାବିଛନ୍ତି କୃଷ୍ଣଙ୍କ ସହିତ କ୍ରୀଡ଼ାରେ ରତ ଅଛନ୍ତି। ଦେଖିଲା ବେଳକୁ କୃଷ୍ଣଙ୍କୁ ଦେଖି ସିଏ ବି ବହୁତ ଲଜ୍ଜିତ ହେଲେ କି ତାଙ୍କ ପୁତ୍ର ଇଏ, ଆଉ ସିଏ ଆମ ସହିତ ଜଳକ୍ରୀଡ଼ା କରୁଛି। ଏହା ଭାବିକି ଭାରି ଜୋର ରାଗିଗଲେ ସେମାନେ। ରାଗି ଯାଇକି ଶାମ୍ବ ଦେଖିବା ପାଇଁ ବହୁତ ସୁନ୍ଦର, ତାଙ୍କୁ ଅଭିଶାପ ଦେଇଦେଲେ। କହିଲେ, ଯେଉଁ ଶରୀର ନେଇ ତୁ ଆମ୍ଭ ସହିତ କ୍ରୀଡ଼ାରତ ରହିଲୁ, ସେହି ଶରୀରରେ ତୋର କୁଷ୍ଠ ବ୍ୟାଧି ହେଇଯାଉ। ଏହା କହିକି ସେ ଗୋପାଙ୍ଗନା ମାନେ ତାଙ୍କୁ ଅଭିଶାପ ଦେଇଦେଲେ ଶାମ୍ବକୁ। ତାପରେ ଶାମ୍ବଙ୍କ ଦେହରେ କୁଷ୍ଠରୋଗ ହୋଇଗଲା। ଗୋପାଙ୍ଗନା ମାନେ ବହୁତ ମନସ୍ତାପ କଲେ ଯେ ହାୟ, କାହିଁକି ଆମେ ଏସବୁ କର୍ମ କଲୁ, କାହିଁକି ତାଙ୍କୁ ଅଭିଶାପ ଦେଲୁ। ହେଲେ କୁଷ୍ଠରୋଗ ତ ଶାମ୍ବଙ୍କ ଦେହରେ ହେଇଗଲା। ତାପରେ ଶାମ୍ବ ଗଲେ ଆମର କେଉଁଠିକି, ଆମର ପରେ ଶାମ୍ବ ତାଙ୍କର କୁଷ୍ଠରୋଗ ବା କୁଷ୍ଠ ବ୍ୟାଧି ଦୂର କରିବା ପାଇଁ ବନ, କୋଣାର୍କର ଗୋଟିଏ ଅନ୍ୟ ନାମ ମୈତ୍ରେୟବନ, ସେଠାକୁ ସେ ଯାଇ ସେଠାରେ ସୂର୍ଯ୍ୟନାରାୟଣଙ୍କୁ ଉପାସନା କଲେ। ତାଙ୍କର କୁଷ୍ଠ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ସେ ସୂର୍ଯ୍ୟନାରାୟଣଙ୍କୁ ସେଠାରେ ଉପାସନା କଲେ। ଦୀର୍ଘ 12 ବର୍ଷ ସେ ଉପାସନା କଲେ। ସେହି ପଦ୍ମକ୍ଷେତ୍ର କୋଣାର୍କରେ ଶାମ୍ବ ଦୀର୍ଘ 12 ବର୍ଷ ଧରି ଉପାସନା କରିଥିଲେ ସୂର୍ଯ୍ୟନାରାୟଣଙ୍କୁ। ସୂର୍ଯ୍ୟନାରାୟଣଙ୍କୁ ଉପାସନା କରି ସେ ତାଙ୍କର କୁଷ୍ଠବ୍ୟାଧିରୁ ମୁକ୍ତି ଲାଭ କରିଥିଲେ। ସେହି ଦିନଠାରୁ ଉତ୍କଳବାସୀ ସୂର୍ଯ୍ୟନାରାୟଣଙ୍କର ଉପାସନା କରୁଛନ୍ତି। ଏହି ଦିବସଟିକୁ ଶାମ୍ବ ଦଶମୀ ରୂପେ, ସେଇଦିନ ଥିଲା ଶୁକ୍ଳପକ୍ଷ, ଆମର ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଏଇଦିନ ସେ ଏହି ପୂଜାଟିକୁ କରିବାର ବିଧି ଆମ ଉତ୍କଳୀୟବାସୀଙ୍କୁ ପ୍ରଦାନ କରାଗଲା। ସେଇଦିନଠାରୁ ଆମେ ସମସ୍ତେ ଓଡ଼ିଶାବାସୀ, ଉତ୍କଳବାସୀ ଏହି ଶାମ୍ବ ଦଶମୀ ଦିନଟିକୁ ପାଳନ କରୁଛେ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ। ଓଁ ସୂର୍ଯ୍ୟନାରାୟଣାୟ ନମଃ, ସୂର୍ଯ୍ୟନାରାୟଣାୟ ନମଃ, ସୂର୍ଯ୍ୟନାରାୟଣାୟ ନମଃ।
ଜୟ ଜଗନ୍ନାଥ ପିଲାମାନେ, ଜୟ ମା ମହାଲକ୍ଷ୍ମୀ। ଆଜି ସୁଦଶା ବ୍ରତ, ଲକ୍ଷ୍ମୀନାରାୟଣଙ୍କ ବ୍ରତ। ଆଉ କ'ଣ ଆଜି ଆଉ ହେଉଛି ଶାମ୍ବ ଦଶମୀ।
ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣ ନିହାତି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।